ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ସମାଜରେ ନାରୀର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ସେ ବିଦ୍ୟା, ଧନ ଓ ଶକ୍ତିର ଦେବୀ ଭାବରେ ପୂଜିତ। ପୁରୁଷ ପରି ନାରୀ ମଧ୍ୟ ସମାଜର ଏକ ବିଶେଷ ଅଙ୍ଗ। କିନ୍ତୁ ବର୍ତ୍ତମାନ ଆମ ଦେଶ ତଥା ପାଶ୍ଚାତ୍ୟ ଦେଶରେ ନାରୀମାନେ ନିର୍ଯାତିତା ଅନ୍ଧକାରରେ ପଡ଼ି ସେମାନେ ସନ୍ତୁଳିତ। ନାରୀକୁ ଅବଳା ଭାବରେ, ଦୁର୍ବଳ ଭାବରେ ଗଣନା କରାଯାଉଛି। ସେମାନଙ୍କର ସ୍ୱାଧୀନତାର ପକ୍ଷ ଛେଦନ କରାଯାଉଛି। କିନ୍ତୁ ନାରୀ ହିଁ ନାରାୟଣୀ। ନାରୀମାନଙ୍କ ସର୍ବବିଧି ଉନ୍ନତି ତଥା ସୁରକ୍ଷା ପାଇଁ 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସର ଶୁଭାରମ୍ଭ ହେଲା। ସେହିଦିନଠାରୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପୃଥିବୀରେ ପାଳନ କରାଯାଉଛି। ତଥାପି ଆମକୁ ସତର୍କ ହେବାକୁ ହେବ। ଆଜି ମଧ୍ୟ ଆମ ଆଖି ଚାରିପଟେ ଅଗୋଚରରେ ସଂଖ୍ୟାଧିକ ନାରୀ ନିର୍ଯାତିତ ହେଉଛନ୍ତି। ସେମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ଲାଗି ଅନେକ ସଂସ୍ଥା ରହିଥିଲେ ମଧ୍ୟ ଲୋକଲଜ୍ଜା ଭୟରେ ସେମାନେ ନୀରବ ରହିଯାଉଛନ୍ତି। ଛାତ୍ର ଭାବରେ ଆମେ ସେମାନଙ୍କୁ ସହାୟତା କରିବା ଉଚିତ। ଅତ୍ୟାଚାରୀମାନଙ୍କୁ ମୁଖା ଖୋଲିଦେବା ଉଚିତ। ଆମ୍ଭେମାନେ ଆଜି ବଜ୍ର ଶପଥ କରିବା ଉଚିତ ଯେ ନାରୀ ନିର୍ଯାତନା ଶୁଣିଲେ କିମ୍ବା ଦେଖିଲେ ଏହାର ଦୃଢ଼ ପ୍ରତିବାଦ କରିବା। ଏହି ପୁଣ୍ୟ କାର୍ଯ୍ୟ ଲାଗି ଭଗବାନ ଆମର ନିଶ୍ଚୟ ସହାୟକ ହେବେ। ସର୍ବଶେଷରେ ମାତୃଜାତି ପ୍ରତି ମୁଁ ମୋର ଆନ୍ତରିକ ଶ୍ରଦ୍ଧା, ସମ୍ମାନ ଜ୍ଞାପନ କରି ବକ୍ତବ୍ୟ ଶେଷ କରୁଛି।